ଡିବି ନ୍ୟୁଜ୍ 17କୁ ସ୍ୱାଗତ। ଟାଙ୍ଗି ଚୌଦ୍ୱାର ବ୍ଲକ ପକ୍ଷରୁ ବ୍ୟାଙ୍କର୍ସ ସମନ୍ୱୟ ବୈଠକ। ଟାଙ୍ଗି ଚୌଦ୍ୱାର ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ବିଭିନ୍ନ ବ୍ୟାଙ୍କକୁ ନେଇ ଏକ ବ୍ଲକ ସ୍ତରୀୟ ସମନ୍ୱୟ ବୈଠକ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ବିଡ଼ିଓ ଶାଶ୍ୱତ କୁମାର ଜେନାଙ୍କ ପୌରୋହିତ୍ୟରେ ତଥା ବ୍ଲକ ସମ୍ମିଳନୀ କକ୍ଷରେ ଆୟୋଜିତ ଶିବିରରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନାକ୍ଷୀ ଦାସ ଓ ଉପାଧ୍ୟକ୍ଷା ସୁପ୍ରିୟା ଜେଠୀ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ମିଶନ ଶକ୍ତି ବ୍ଲକ ମହାସଂଘ ସଭାନେତ୍ରୀ ଅନୁରାଧା ନାୟକଙ୍କ ସମେତ 24 ଗୋଟି ପଞ୍ଚାୟତର ସଂଘ ସଭାନେତ୍ରୀ, ସମ୍ପାଦିକା, ଏମ୍ବିକେ, ସିଆର୍ପି ଓ ବ୍ୟାଙ୍କ ମିତ୍ର ଯୋଗଦାନ ପୂର୍ବକ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଋଣ ଆଦାନ ପ୍ରଦାନରେ ଉପୁଜୁଥିବା ସମସ୍ୟାକୁ ନେଇ ଦୀର୍ଘ ଆଲୋଚନା କରାଯାଇଥିଲା ବେଳେ ଆବଶ୍ୟକ ତାଲିମ ଅଭାବରୁ ଅନେକ ସ୍ୱୟଂ ସହାୟିକା ଗୋଷ୍ଠୀ ଆଶାନୁରୂପ ସଫଳତା ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ସଭାନେତ୍ରୀ ଶ୍ରୀମତୀ ନାୟକ ସୂଚନା ଦେଇଥିଲେ। ପ୍ରକଳ୍ପ ସଂକ୍ରାନ୍ତ ତାଲିମ ସହ ଋଣ ପ୍ରଦାନ କରାଗଲେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ଏଲ୍ଡିଏମ୍ ସତ୍ୟନାରାୟଣ ରାଉତ କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ମିଶନ ଶକ୍ତି ବ୍ଲକ ସଂଯୋଜିକା ଗଙ୍ଗୋତ୍ରୀ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ।
ଅନୁରାଧା ନାୟକ, ଟାଙ୍ଗି ଚୌଦ୍ୱାର ବ୍ଲକ ଫେଡେରେସନର ପ୍ରେସିଡେଣ୍ଟ ଅଛି। କୋଟସାହି ପଞ୍ଚାୟତର ମଧ୍ୟ ସଭାନେତ୍ରୀ ଅଛି।
ଆଜି ଆପଣଙ୍କର ବ୍ଲକ ଲେବୁଲ ଯେଉଁ ବ୍ୟାଙ୍କର୍ସ କମିଟିର ଆଜି ଏକ ବିରାଟ ବୈଠକ ଆୟୋଜନ ହେଇଥିଲା, କ'ଣ କହିବେ ସେ ବୈଠକକୁ ନେଇ?
ଆଜି ଆମର ବ୍ୟାଙ୍କର୍ସଙ୍କର ମିଟିଂ ରଖାଯାଇଥିଲା, ଯେଉଁଥିରେ କି ଆମର ଟାଙ୍ଗି ବ୍ଲକର ବ୍ୟାଙ୍କ ମିତ୍ର, ଏମବିକେ ଆଉ 24ଟା ପଞ୍ଚାୟତର ପ୍ରେସିଡେଣ୍ଟ, ସେକ୍ରେଟାରୀ ଉପସ୍ଥିତ ଥିଲେ। ସବୁ ବ୍ୟାଙ୍କର ଯେଉଁମାନେ ଟାଙ୍ଗି ଅଣ୍ଡରରେ ଯେଉଁ ବ୍ୟାଙ୍କ ଅଛି ଆମର ଏସ୍ଏଚ୍ଜିର, ସବୁ ବ୍ୟାଙ୍କର୍ସ ମ୍ୟାନେଜର ମାନେ ଆସିଥିଲେ। ତ ଆମର ଯେଉଁ ଆଲୋଚନା ହେଲା, ତ ଆମର ଏସ୍ଏଚ୍ଜି କିଭଳି ଲୋନ୍ଟା ପାଇକିରି କ'ଣ କରୁଛି ଆଉ ଲୋନ୍ଟା ଠିକ୍ ସେ ରିକଭରି ହେଉଛି ନା ନାହିଁ, ସେ ବିଷୟରେ ଆଲୋଚନା ହେଲା। ଗ୍ରୁପର କିଛି ସମସ୍ୟା ଥିଲା, ସେ ବିଷୟରେ ଆଲୋଚନା କରି ସମାଧାନର ବାଟ କଢ଼ାଗଲା। ଆଉ ଏସ୍ଏଚ୍ଜି ସ୍ୱାବଲମ୍ବୀ ହେବା ପାଇଁ ଯେ ସବୁ ଲୋନ୍ ଦିଆଯାଉଛି, ତ ଏସ୍ଏଚ୍ଜି କିଭଳି ସ୍ୱାବଲମ୍ବୀ ହେବ ସେ ବିଷୟରେ ଆଲୋଚନା ହେଲା। କିଛି ଏସ୍ଏଚ୍ଜି ମା କହିଲେ, ଆମେ ଲୋନ୍ ନେଇକିରି ତ ପ୍ରପର ଟ୍ରେନିଂ ନାହିଁ ବୋଲି ଆମେ ସେମିତି ହାତ ତିଆରି ଜିନିଷ ଯୋଉଟା କରୁଛୁ, ଯୋଉଟାକି ଆମର ପ୍ରଡକ୍ଟ ସେଲ୍ ହେଇପାରୁନି। ତ ଆମକୁ ସେଇ ପ୍ରକାର କିଛି ପ୍ରଶିକ୍ଷଣ ଦିଆଯାଉ ସରକାରଙ୍କ ଦ୍ୱାରା। ଏଇଟା ଆମେ କହୁଛୁ, ସରକାରଙ୍କୁ କିଛି ସେଇଭଳି ପ୍ରଶିକ୍ଷଣ ଦିଆଯାଉ, ଯୋଉଟାକି ମା ମାନେ ଆଉ ଟିକେ ସ୍ୱାବଲମ୍ବୀ ହେବେ।
କୁହାଯାଏ ଯେ ବ୍ଲକ ଅଞ୍ଚଳରେ ବହୁ ଆପଣଙ୍କର ମା ମାନେ ଛେଳି ଚାଷ, କୁକୁଡ଼ା ଚାଷ, ଛତୁ ଚାଷ, ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି ଏବେ। ସେମିତି କିଛି ସଫଳ ଚାଷ ବିଷୟରେ କିଛି ଆଜି ଆଉ କିଛି ଅଧିକ ଆଲୋଚନା ହେଲା?
ହଁ, ବହୁତ ମା ମାନେ ସ୍ୱାବଲମ୍ବୀ ହେଇଛନ୍ତି। ଯୋଉ ଋଣ ନେଇଛନ୍ତି ବ୍ୟାଙ୍କରୁ, ତ ବହୁତ ମା ମାନେ ସ୍ୱାବଲମ୍ବୀ ହେଇଛନ୍ତି, ନିଜ ଗୋଡ଼ରେ ଛିଡ଼ା ହେଇପାରିଛନ୍ତି, କିଛି ଆର୍ଥିକ ସହାୟତା ସପୋର୍ଟ ପାଇପାରୁଛନ୍ତି। ତ ଆଉ ଟିକେ ସେଟାକୁ କେମିତି ତ୍ୱରାନ୍ୱିତ କରାଯିବ, ସେ ବିଷୟରେ ଆଜି ଆଲୋଚନା କରାଗଲା। ତ ଆମେ ବି ଚେଷ୍ଟା କରୁଛୁ ବିଏଲ୍ଏଫ୍ ତରଫରୁ ସମସ୍ତ ଏସ୍ଏଚ୍ଜି ଯେମିତି ଉପକୃତ ହୁଅନ୍ତୁ, ବ୍ୟାଙ୍କର ଲୋନ୍ ଠିକରେ ପାଇକିରି ସମସ୍ତେ ଉପକୃତ ହୁଅନ୍ତୁ।
ମିଶନ ଶକ୍ତି ସଦସ୍ୟଙ୍କର ଯଦି ହଠାତ୍ କୌଣସି କାରଣରୁ ଅକସ୍ମାତ ମୃତ୍ୟୁ ହେଲା, ସେଥିପାଇଁ କ'ଣ ସୁବିଧା ଅଛି? କୌଣସି କାରଣରୁ ଆପଣଙ୍କର ସଦସ୍ୟା ଯୋଉ ମିଶନ ଶକ୍ତିର ହଠାତ୍ ଅକାଳ ମୃତ୍ୟୁ ହେଲା, ତା ପାଇଁ କ'ଣ ସରକାର ବ୍ୟବସ୍ଥା?
ଆମର ଇନ୍ସୁରାନ୍ସ କରାଯାଉଛି, ଯୋଉଟା କି ଡେଥ୍ ହେଇଯାଉଛି, ତାଙ୍କ ପାଇଁ ଲାଗୁ ହଉଛି ଯେ ତାଙ୍କୁ ଛାଡ଼ କରାଯିବ ଋଣଟା।
ମୁଁ ହେଉଛି ତରଳିକା ମହାରଣା, ଟାଙ୍ଗି କୋଟସାହି, ଟାଙ୍ଗି ଚୌଦ୍ୱାର ବ୍ଲକର ଗ୍ରାମ ବ୍ୟାଙ୍କରେ ମୁଁ ବ୍ୟାଙ୍କ ମିତ୍ର ଭାବେ କାର୍ଯ୍ୟରତ 4 ବର୍ଷ ହେଲାଣି। ଆଜି ଆମର BLBC, special BLBC meeting arrange କରାଯାଇଥିଲା। ସେଠୁ ସବୁ ଜିପିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆସିଥିଲେ ଏବଂ ବ୍ୟାଙ୍କ ମିତ୍ର ଆମେ ଆସିଥିଲୁ ଏବଂ ଆମର ଏମ୍ବିକେ ମାନେ ବି ଆସିଥିଲେ। ଏହି ସଭାରେ ଯୋଗ ଦେଇଥିଲୁ ଆମେ। ଆମର ଏଠି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏଲ୍ଡିଏମ୍ ସାର୍ ଆସିଥିଲେ, ସେ ଯୋଗ ଦେଇଥିଲେ। ଆଉ ଆମର ବିପିସି ମ୍ୟାଡ଼ାମ୍ ଥିଲେ, ଆଉ ଆମର ଏବିଡ଼ିଓ ସାର୍ ଥିଲେ, ଆଉ ଅନ୍ୟାନ୍ୟ ଜାଗାରୁ ବି ସବୁ ସମସ୍ତେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାକୁ ଆସିଥିଲେ। ଏଲ୍ଡିଏମ୍ ସାର୍ ଆମକୁ ଆଜି ଆମର ଏସ୍ଏଚ୍ଜିକୁ କିପରି ଭାବରେ ଆମେ ଏସ୍ଏଚ୍ଜି ଉପରେ ଆମେ କିପରି ଗୁରୁଦାୟିତ୍ୱ ଭାବରେ ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିବୁ, ସେ ବିଷୟରେ ଆମକୁ ବୁଝେଇଥିଲେ। ଆମେ କେମିତି ଏସ୍ଏଚ୍ଜିର ଋଣ ଯେମିତି ସେମାନେ ନେଉଛନ୍ତି, ତାର ଇଣ୍ଟରେଷ୍ଟ କେମିତି ପାଇବେ, ସେ ବିଷୟରେ ବି ବୁଝେଇଥିଲେ। ଆମେ ଆମର କାର୍ଯ୍ୟକ୍ରମ ବିଷୟରେ ବି ବୁଝେଇଥିଲେ ସେ। ଆମେ କେମିତି ଗୋଟେ ଏସ୍ଏଚ୍ଜିର ହ୍ୟାଣ୍ଡେଲ୍ କରିବୁ, ଡିପୋଜିଟ୍ ବେଳେ କେମିତି ରିଜଲ୍ୟୁସନ୍ ବି ଜଏଣ୍ଟ କରିକି ଦେବୁ। କାରଣ ବେଳେବେଳେ ଏମିତି ହେଉଛି ନା, ଡିପୋଜିଟ୍ ବେଳେ ଯେଉଁ ପ୍ରୋବ୍ଲେମଟା ହେଉଛି, ମନେ କରାଯାଉ 1000 ଟଙ୍କା ଡିପୋଜିଟ୍ କରିବାର ଅଛି, ଜଣେ ଜଣେ 500 ଟଙ୍କା ଡିପୋଜିଟ୍ କରୁଛନ୍ତି, ଆଉ 500 ଟଙ୍କାଟା କୁଆଡ଼େ ଯାଉଛି? ରିଜଲ୍ୟୁସନ୍ ଯଦି କରିକି ତା ଦେହରେ ଆମେ ଡିପୋଜିଟ୍ ଫର୍ମଟା ଆଟାଚ୍ କରିକିରି ଦେବୁ, ତାହେଲେ ବ୍ୟାଙ୍କ ବି ଜାଣିଲା ଯେ, ସିଓର ହେଲା ଯେ ଆମର ଡିପୋଜିଟ୍ ଠିକ୍ଠାକ୍ ଅଛି। ୱିଡ୍ରାଲରେ ବି ଆମେ ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କର ସାଇନ୍ ସହିତ ସବୁ ମେମ୍ବରମାନଙ୍କର ପର୍ଟିକୁଲାରଲି ସାଇନ୍ କରିବୁ, ଠିକ୍ ଭାବରେ ଆମେ ଆମର କାର୍ଯ୍ୟ ତୁଲେଇବୁ ବୋଲି ଆମକୁ ସାର୍ ଆମକୁ ଆଜି ଜଣାଇଥିଲେ। ତାପରେ ଲଖପତି ଦିଦି ଉପରେ ବି ଆଲୋଚନା ହେଇଥିଲା, ଆଉ ଅଲଗା ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଥିଲା, ସେ ବିଷୟରେ ବି ଆଲୋଚନା କରାଯାଇଥିଲା। ଆମେ ତାପରେ ଆମର ସଭା ଭଲ ଭାବରେ ଆଜି ସାଙ୍ଗ କରା।
ଆଚ୍ଛା, ଜିଲ୍ଲାରେ 14ଟା ବ୍ଲକ ଏବଂ 14ଟା ମିଶନ ଶକ୍ତି ଏବଂ ଟାଙ୍ଗି ଚୌଦ୍ୱାର ବ୍ଲକ ସଦାବେଳେ ସବୁ କ୍ଷେତ୍ରରେ ଆଗରେ ଥାଏ। ବର୍ତ୍ତମାନ କଟକ ଜିଲ୍ଲାରେ ଟାଙ୍ଗି ଚୌଦ୍ୱାର ସ୍ଥାନ କେଉଁଠି ଅଛି?
ଟାଙ୍ଗି ଚୌଦ୍ୱାରର ସ୍ଥାନ 1 ନମ୍ବରରେ ରହିଛି। ଆମେ ବି ମାନେ ଚାହୁଁଛୁ 1 ନମ୍ବର ଆଗକୁ ବି ରହିବ।
ଟାଙ୍ଗିରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ଡିବି ନ୍ୟୁଜ୍।